ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆଜି ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, ଉଦ୍ବୋଧନ ଦେଇଥିଲେ। ଆପଣମାନେ ଦେଖିଛନ୍ତି ଏ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ପରେ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପରେ ସିଏମ୍ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ।
ପ୍ରବାସୀ ଭାରତୀୟ ସମ୍ମିଳନୀ 3 ଦିନ ଧରିକି ସମ୍ମିଳନୀ ଚାଲିଛି। ଆଜି ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ପ୍ରବାସୀଙ୍କ ଆଗରେ ଓଡ଼ିଶାରେ ସମ୍ଭାବନା, ଓଡ଼ିଶାରେ ପୁଞ୍ଜିନିବେଶ କଥା ରଖିଛନ୍ତି, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ କଥା ମଧ୍ୟ ରଖିଛନ୍ତି, ଖଣ୍ଡଗିରି ଦଉଡ଼ିର ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ଓଡ଼ିଶାରେ ଏ କ୍ଷେତ୍ରରେ ଅନେକ ପୁଞ୍ଜିନିବେଶ କ୍ଷେତ୍ର କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଏସବୁ କଥା ପ୍ରବାସୀଙ୍କୁ କହିଛନ୍ତି ଏବଂ ତାଙ୍କୁ ଓଡ଼ିଶାର ବିକାଶ ଏବଂ ଭାରତର ବିକାଶରେ କେମିତି ପ୍ରବାସୀମାନେ ଭାଗିଦାରୀ ହେଇପାରିବେ, ପ୍ରବାସୀମାନଙ୍କର ଅଂଶୀଦାର ବଢ଼ିବ, ସେ ନେଇକି ମଧ୍ୟ ପ୍ରବାସୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଏବଂ ଭାରତର ବିକାଶରେ ଭାଗିଦାରୀ ହୁଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଇଏ ପ୍ରଥମ ଥର ପାଇଁ ବଡ଼ ସୁଯୋଗ। ଆଜି ପ୍ରଧାନମନ୍ତ୍ରୀ ସବୁ କଥା କହିଲେ, ଓଡ଼ିଆ ଐତିହ୍ୟ କଳା ସଂସ୍କୃତି କଥା କହିଲେ, ଇଏ କେତେ ଦୂର ସମ୍ଭାବନା ଯୋଗାଇବ ପ୍ରବାସୀଙ୍କୁ ଓଡ଼ିଶା ସହିତ ଯୋଡ଼ି ହେବା ପାଇଁ?
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସର ଆଜି ଦ୍ୱିତୀୟ ଦିନ। ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଆଜି ଓଡ଼ିଶା ଆସି ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟମାନଙ୍କୁ ଯେଭଳି ଭାବରେ ଉତ୍ସାହିତ କଲେ ଏବଂ ସେମାନଙ୍କର ଆସିବା ଦ୍ୱାରା ସେ ଖୁସି ବ୍ୟକ୍ତ କଲେ, ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଐତିହାସିକ କଥା। ଏବଂ ଏଠି ଆସିବା ଦ୍ୱାରା ପ୍ରତି ସେକ୍ଟରରେ, ଟୁରିଜିମ୍ ସେକ୍ଟର କହନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର କଥା କହନ୍ତୁ ଏବଂ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା କହନ୍ତୁ, ସବୁ ଉପରେ ସେ ଫୋକସ୍ କରିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଐତିହ୍ୟ ସଂସ୍କୃତି ଯେଭଳି ଭାବରେ ଏହାକୁ ବିଶ୍ୱ ଦରବାରକୁ ଆଜି ପହଞ୍ଚାଇଲେ, ବିଶ୍ୱରୁ ଆଜି ଅନେକ ଲୋକ ଆସିବେ, ଏଠି ବୁଲିବେ ଏବଂ ଏଠି ମଧ୍ୟ ଇନଭେଷ୍ଟମେଣ୍ଟ କରିବେ ଏବଂ ଓଡ଼ିଶାକୁ ଜାଣିବେ, ଓଡ଼ିଶାର କଥାକୁ ନେଇକି ବିଶ୍ୱ ଦରବାରକୁ ପହଞ୍ଚାଇବେ। ଏଇ ଯେଉଁ ଗୋଟେ ବାତାବରଣ ହେଲା, ସେଥିରେ ମୋଦିଜୀ ଖୁସି ବ୍ୟକ୍ତ କରିବା ସହିତ ସମସ୍ତଙ୍କୁ ସେ ଏଥିରେ ପରାମର୍ଶ ଦେଇଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ଓଡ଼ିଶା ଆଗାମୀ ଦିନରେ ଭାରତ ସହିତ ଭାରତର ଯେଉଁ ବିକଶିତ ହେବା ପାଇଁ ଯାଉଛି, ସେଥିରେ ଓଡ଼ିଶାର ଗୋଟେ ବହୁତ ବଡ଼ ଭୂମିକା ରହିବ ଏବଂ ଏହା ଗ୍ରୋଥ ଇଞ୍ଜିନ୍ ହେବ, ଯାହା ଆଗରୁ କହିଥିଲେ। ସେ କଥାକୁ ଆଜି ସେ ଏଠି ସମସ୍ତଙ୍କ ସାମ୍ନାରେ ପ୍ରବାସୀ ଭାରତୀୟ ଦିବସର ଅବସରରେ ଆଜି ସେ ତାଙ୍କର ମତବ୍ୟକ୍ତକୁ ପୁଣି ଦୋହରାଇଲେ ଏବଂ ସେଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ
ଓଡ଼ିଶାର ବିକାଶରେ ଭାଗିଦାର ହେବା ପାଇଁ ଆପଣ ଆହ୍ୱାନ ଦେଇଥିଲେ। ଗତକାଲି ଗୋଟେ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଥିଲା ଓଡ଼ିଶାର ପ୍ରବାସୀମାନଙ୍କୁ। କେତେ ଆଶା ବଢ଼େଇଛନ୍ତି ଯେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ?
ଆଶା ତ ବହୁତ ଦିଆଯାଇଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ସେଥିପାଇଁ ଯେଉଁ ଆଶା ଦିଆଯାଇଛି ଆମକୁ ଏବଂ ଯେଉଁମାନେ ବି ଏଠି ଆଶା ବ୍ୟକ୍ତ କରୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଆମେ ଏଠି ଆମର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଏଠି ଯେହେତୁ ଆମର ପାଣି ଅଛି, ଏଠି ଆମର ମିନେରାଲ ଯେଉଁ ନ୍ୟାଚୁରାଲ ମିନେରାଲ୍ସ ରିସୋର୍ସ ଅଛି ଏବଂ ଏଠି ଆମକୁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ବହୁତ ବଡ଼ ସ୍କୋପ୍ ଅଛି, ଯେଉଁଟାକି ଅନ୍ୟ ରାଜ୍ୟରେ ଏ ପ୍ରକାରର ମାନେ ଭିତ୍ତିଭୂମି ଏବଂ ଏ ପ୍ରକାରର ବାତାବରଣ ନାହିଁ, ଯେଉଁଟାକି ଓଡ଼ିଶାରେ ଅଛି। ତାକୁ ଆମକୁ ଜଣାଇବା ପାଇଁ ଯେଉଁ ପରିସ୍ଥିତି ଆବଶ୍ୟକତା ହେଉଥିଲା, ତାହା ଆପେ ଆପେ ଆଜି ଆସିଯାଇଛି। ମାନେ ପ୍ରବାସୀ ଭାରତୀୟ ଦିବସ ଏବଂ ଆଗାମୀ ଦିନରେ ମେକ୍ ଇନ୍ ଓଡ଼ିଶା ଏଇ ଯେଉଁ କନକ୍ଲେଭ ଆସୁଛି, ଏହା ଦ୍ୱାରା ଇନଭେଷ୍ଟମେଣ୍ଟ ବଢ଼ିବା ସହିତ ବହୁତ ବଡ଼ ବାତାବରଣ ହେବ।
ତେବେ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ତିନିଦିନିଆ ପ୍ରବାସୀ ସମ୍ମିଳନୀକି ନେଇକି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଯେଉଁ କଥା ଉଲ୍ଲେଖ କରିଛନ୍ତି ତାଙ୍କ ଅଭିଭାଷଣରେ, ଓଡ଼ିଶାର କଳା ସଂସ୍କୃତି ପର୍ଯ୍ୟଟନକୁ ସାରା ସବୁ ପ୍ରବାସୀଙ୍କ ଆଖି ଆଗରେ ରଖିଛନ୍ତି। ତେଣୁ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଓଡ଼ିଶାରେ ପୁଞ୍ଜିନିବେଶ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିବ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଥିଲା। ଅନେକ ପ୍ରବାସୀ ଓଡ଼ିଶାରେ ପୁଞ୍ଜିନିବେଶ ନେଇକି ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରାଯିବ, ମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସମରଞ୍ଜନ ସାହୁ, ଓଟିଭି।